ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ସୁନ୍ଦରଗଡ଼ ବିନିକା ବାଉଁଶୁଣୀ ନିକଟ କଟାପାଲିଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇ ଜଣ ସାଙ୍ଗ ବାଇକ୍ରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର ବେଳେ ମୃତ୍ୟୁ ହୋଇଥିଲା। ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶାନ୍ତନୁ, ଏ ଦୁଃଖଦ ଘଟଣା, କେମିତି ବାଇକ୍ ପିଟି ହେଲା, ଦୁଇ ସାଙ୍ଗଙ୍କର ଜୀବନ କେମିତି ଗଲା ଏବଂ ଏମାନଙ୍କର ପରିଚୟ କ'ଣ?
ଗତକାଲି ରାତି 9:30 ବେଳକୁ ରାଜେନ୍ଦ୍ର ବାରିକ ଏବଂ ସଚିତା ପ୍ରଧାନ ନାମକ ଦୁଇ ଜଣ ସାଙ୍ଗ ଲଛିପୁର ଗ୍ରାମକୁ ଯାଉଥିଲେ। ସେମାନେ ରାତିରେ ଗଲାବେଳେ ଠିକ 9:30 ବେଳକୁ ପଛପଟୁ ଗୋଟିଏ ଗାଡି ଆସି ତାଙ୍କ ଗାଡିକୁ ଧକ୍କା ଦେଇଥିଲା, ଯାହାଫଳରେ ସେମାନେ ପଡି ଯାଇଥିଲେ ରାସ୍ତାରେ ଏବଂ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାପରେ ତାଙ୍କୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଯୋଗେ ନେଇଥିଲେ ବିନିକା ଡାକ୍ତରଖାନାକୁ, ଯେଉଁଠାରେ କି ଡାକ୍ତର ରାଜେନ୍ଦ୍ର ବାରିକଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଯେହେତୁ ସଚିତା ପ୍ରଧାନ ଗୁରୁତର ଥିଲେ, ତାଙ୍କୁ ମଧ୍ୟ ବୁର୍ଲା ହସ୍ପିଟାଲକୁ ରେଫର କରାଯାଇଥିଲା। କିନ୍ତୁ ପରେ ଖବର ମିଳିଲା ଯେ ସଚିତା ପ୍ରଧାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଆଜ୍ଞା।
ଏ ବାଇକକୁ କୋଉ ଗାଡ଼ି ଏମିତି ଧକ୍କା ଦେଲା, କେତେ ଜୋରରେ ଧକ୍କା ଦେଲା, ବାଇକ୍ ଯାଇ ଗଛରେ ପିଟି ହେଲା ଏବଂ ଦୁଇ ସାଙ୍ଗଙ୍କ ସେଇ ଘଟଣାସ୍ଥଳରେ ମୃତ୍ୟୁ ହେଲା?
ରାଜେନ୍ଦ୍ର ବାରିକ ଯିଏ ସାନ ଭାଇ ଅଛନ୍ତି ଲିଙ୍ଗରାଜ ବାରିକ, ସେ ଥାନାରେ ଅଭିଯୋଗ କରିଛନ୍ତି ପଛପଟୁ ଯୋଉ ତାଙ୍କ ଗାଡି ଧକ୍କା ଦେଲା ତା ନମ୍ବର ହଉଛି OD 31 M 582 5821। କିନ୍ତୁ ସେଇ ଗାଡି ବାବଦରେ ଆଉ କିଛି ଜଣା ପଡିନାହିଁ। ଆଜ୍ଞା।
ଧକ୍କା ଦେଇଥିବା ଗାଡ଼ିର ବେଗ କେମିତି ଥିଲା, ସେ ଚାଳକ କେମିତି ଅସାବଧାନତା ହେଇକି ଗାଡ଼ି ଚାଳନା କରୁଥିଲେ, ସେ ବାବଦରେ ପୋଲିସର ଛାନଭିନ କିଛି ହେଉଛି କି?
ଆଜ୍ଞା, ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି। ଧକ୍କା ଦେଇଥିବା ଗାଡି ଦ୍ରୁତ ଗତିରେ ଆସୁଥିଲା ଭଳି ଲିଙ୍ଗରାଜ ବାରିକ ଅଭିଯୋଗ କରିଥିଲେ।
ଓକେ, ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ଶାନ୍ତନୁ ପଣ୍ଡା, ବିନିକା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।